ବଦ୍ରିବାବୁଙ୍କ ପୁଅଙ୍କ ହାତ ଧରି ଗୁହାରି କରିଥିଲେ ବୁଢ଼ୀ ମାଉସୀ। ଧନୀ ଧନୀ ହେଉଛି ଆଉ ଗରିବ ଆହୁରି ଗରିବ ହେଉଛି। ଥିଲା ବାଲାଙ୍କୁ ମିଳୁଛି ସରକାରୀ ଆବାସ, ନଥିଲା ବାଲାଙ୍କୁ ହତାଦର। ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଗୁହାରି କରି କରି ଥକି ଗଲେଣି। ଝାଟିମାଟି କୁଡ଼ିଆ ଘରେ ବିପଦ ସଂକୁଳ ଅବସ୍ଥାରେ ବିତୁଛି ଜୀବନ। ଯେଉଁଠି ନୂତନ ଓଡ଼ିଶା କଥା ସରକାର କହୁଛନ୍ତି, ସେଠି ଛଅ ପ୍ରାଣୀଙ୍କ ମୁଣ୍ଡରେ ଛାତ ନାହିଁ। ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗୋଟିଏ ପରିବାର। ବିଧାୟକ ବଦ୍ରି ପାତ୍ରଙ୍କଠୁ ଆରମ୍ଭ କରି ତାଙ୍କ ପୁଅ, ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ଏଇ ବୁଢ଼ୀ ମାଉସୀ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଯେଉଁ ବ୍ୟକ୍ତିଙ୍କ ପାଖରେ ବିରାଟ କୋଠାଘର ନିର୍ମାଣ କରିବାର ସାମର୍ଥ୍ୟ ଅଛି, ସେହିଭଳି ବ୍ୟକ୍ତିଙ୍କୁ ସରକାରୀ ଯୋଜନାରେ ଆବାସ ପ୍ରଦାନ କରାଯାଇଛି, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନି। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଦରଡ଼ିପାଳ ପଞ୍ଚାୟତର ଟିକିନା ରାଉତ। ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀଙ୍କୁ ମିଶାଇ ଛଅ ପ୍ରାଣୀ କୁଟୁମ୍ବ। ଘର ଭିତରର ଦୃଶ୍ୟ ଦେଖିଲେ କହିବା ବଡ଼ ମୁସ୍କିଲ ହୋଇଯିବ ଯେ ଛଅ ପ୍ରାଣୀ କେମିତି ଏଠି ଚଳୁଥିବେ। ବର୍ଷ ତମାମ ଘରର ପୁରୁଷ ପିଣ୍ଡାରେ ଶୁଅନ୍ତି, ଘରର ମହିଳା କଷ୍ଟେ ମଷ୍ଟେ ଘରେ ଶୁଅନ୍ତି। ନାତି ନାତୁଣୀ ଦୁଇ ଜଣ ବି ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଆଉ ଏମିତି ବାବା, ଯେତେ ଯାହାକୁ ଆମ ପାର୍ଟି ଲୋକକୁ ଯେତେ ଭୋଟ ଦେଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ଭୋଟ ଟାଇମ୍ରେ କହୁଛନ୍ତି ଆମେ କରିଦେମୁ, ଭୋଟ ସଇଲେ କରିଦେମୁ, ତାପରେ ବାବା ଆଉ କେହି ଶୁଣୁନାହାନ୍ତି। ଏମିତି ପରିସ୍ଥିତିରେ ଆମେ ପାଲ ଟାଙ୍ଗି ଛୁଆଙ୍କୁ ଧରିକି ଶୋଇଛୁ। ସାପ ବେଙ୍ଗ ଘରେ ପଶୁଛନ୍ତି, କେହି ଶୁଣୁନାହାନ୍ତି। ପଛରେ କହିଦେଉଛନ୍ତି, ଆଉ ଶୁଣୁନାହାନ୍ତି। ନିଜେ ବି ମୁଁ ବଦ୍ରିବାବୁଙ୍କ ତାଙ୍କ ପୁଅକୁ ନିଜେ ହାତ ଧରିକି ଡାକିକି ଆଣିଥିନି, ଦେଖେଇଥିନି ଘର। ଏଇ ଜେନା ସାହିରେ ଥିଲେ, ତାଙ୍କୁ ଧରିକି ମୁଁ ନିଜେ ଆଣିଥିନି ତାଙ୍କୁ। ମୁଁ କହିଲି, ବାବା ଦେଖ କେମିତି ଆମେ ରହିଛୁ, କି ପରିସ୍ଥିତିରେ। କହିଲା, ହଉ ସରୁ, ଆମେ କାମ ସରୁ, ତୁମର ଘର ଖଣ୍ଡେ ମା ଦେବୁ। ଦେଖିଲା ବେଳକୁ ନାହିଁ ବାବା, କେହି ଆଉ ଶୁଣିଲେନି। ଏଇଭଳି ପରିସ୍ଥିତିରେ ରହିଛୁ, ଆଉ କ'ଣ କରିବୁ?
ଏଇ ତ ଘର ଖଣ୍ଡେ କହି କହିକା କେହି ଦେଉନାହାନ୍ତି କି ଶୁଣୁନାହାନ୍ତି।
ପୁଅର ବି ଗୋଡ଼ ଭାଙ୍ଗି ଯାଇଛି, ସେ ଅକର୍ମଣା, ତା ବାପ ତ ବୁଢ଼ା।
ଆଉ ଆଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆମେ ଛଅ ଜଣ ଏଠି ରହୁଛୁ।
ଇଏ ସମସ୍ୟା ବହୁତ ପରିବାର ରହିଛନ୍ତି, 6 ଜଣ ପରିବାର ଦୁଃଖିତ କହିଲେ ନ ସରେ। ଆଉ ଘର ଖଣ୍ଡେ ପାଉନାହାନ୍ତି ବି। ଯାହା ସାହାଯ୍ୟ ଟିକେ ସରକାରରୁ ମିଳିଲେ ସେ ଟିକେ ଚିର ଉପକୃତ ହେଇପାରନ୍ତେ ଆଉ।
ଗାଁ ଗହଳିର ଲୋକେ କିପରି ସରକାରୀ ଯୋଜନାର ସୁଫଳ ପାଇପାରିବେ, ତାହା ପଞ୍ଚାୟତ ପ୍ରତିନିଧି ତଥା ସରପଞ୍ଚଙ୍କ ଦାୟିତ୍ୱ। ସେ ଚୟନ କରିବେ କିଏ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ। ସବୁ ପରେ ବି ଆଜି ଗୋଟିଏ ପରିବାର ସରକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।